ପ୍ରେଜେଣ୍ଟସ୍ ଆଜିର ଖବର।
ବିଧାନସଭାରେ 2022-23 ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ। ମୋଟ କାର୍ଯ୍ୟକ୍ରମ ବ୍ୟୟବରାଦ 1 ଲକ୍ଷ କୋଟି, ଯାହା ବଜେଟ୍ ଆକାରର 50%। ଫୋକସ୍ରେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା ଏବଂ ଗ୍ରାମୀଣ ସଂଯୋଗ କ୍ଷେତ୍ରରେ ବିଶ୍ୱସ୍ତରୀୟ ଭିତ୍ତିଭୂମି। ପ୍ରଗତିଶୀଳ, ବିକାଶମୁଖୀ ଏବଂ ଗରିବ ଲୋକଙ୍କ ବଜେଟ୍ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ପ୍ରତିକ୍ରିୟା ନିରାଶଜନକ, କିଛି ନୂଆ ନାହିଁ। ବିଜେଡି କହିଲା ସବୁ କ୍ଷେତ୍ରକୁ ଦିଆଯାଇଛି ଗୁରୁତ୍ୱ, ରାଜ୍ୟର ବିକାଶ ପାଇଁ ଲାଭଦାୟକ। 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ଆସୁଛି ବଡ଼ ବର୍ଷା, 4ରୁ 5 ଦିନ ଯାଏ ବର୍ଷିବ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷାରେ କେନ୍ଦ୍ରାପଡ଼ା ସହରରେ ଲହଡ଼ି ଭାଙ୍ଗିଲା ପାଣି। ଭୁବନେଶ୍ୱରରେ ବିଜେପି କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା, ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ଜବତ। 3 ଜଣ ସିନିୟର ନିର୍ଯାତନା ଦେଉଥିବା ଅଭିଯୋଗ, ଅନ୍ତେବାସୀଙ୍କୁ ପଚରାଉଚରା। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଗଲା ସୁଇସାଇଡ୍ ନୋଟ୍। ଏବଂ ଚଳିତ ବର୍ଷ ପାଇଁ ରାଜ୍ୟପାଳ ଗଣେଶୀ ଲାଲଙ୍କୁ କାଦମ୍ବିନୀ ସମ୍ମାନ ପ୍ରଦାନ। 2021 ପାଇଁ ଲୋକସେବକ ମଣ୍ଡଳ ସଭାପତି ନିରଞ୍ଜନ ରଥ, 2020 ପାଇଁ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଦିଆଗଲା କାଦମ୍ବିନୀ ସମ୍ମାନ। 3 ଗାଳ୍ପିକଙ୍କୁ କାଦମ୍ବିନୀ ଗଳ୍ପ, 2 କବିଙ୍କୁ କାଦମ୍ବିନୀ କବିତା ଏବଂ 4 ଅଭିନେତ୍ରୀଙ୍କୁ କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ସମ୍ମାନରେ ସମ୍ମାନିତ।